ଆରେ କଣ ହେଲା? ଆରେ ଆରେ, କଣ ହେଲା? ଏମିତି କାହିଁକି କରୁଛ ତୁମେ? ରୋଜ ଏମିତି ପିଇକି ଆସୁଛ, ଆଖପାଖ ଲୋକ ଦେଖିଲେ ଆମ ମାନ ସମ୍ମାନ କିଛି ରହିବନି। ଭିତରକୁ ଆସ। ଆରେ ଆରେ, ସମ୍ଭାଳିକି। ଆରେ ଆରେ ଆରେ, ଆରେ ଆରାମସେ।
ଭିତରକୁ ଚାଲ ନା।
ଆରେ ସମ୍ଭାଳିକି ଆସ।
ତୁ ଛାଡ ମତେ। ଏଇ
ପ୍ରଥମେ ତୁମେ ବସ।
ଏ କଣ କରୁଛୁ? ଆରେ
ସେଟ୍। ଓହୋ, ଭାଗ୍ୟ ହିଁ ଖରାପ। ଏମିତି କଣ ଅଛି ସେ ଡ୍ରିଙ୍କ୍ସ ରେ? ଡେଲି ଏମିତି ପିଇକି ଆସିକି କାହିଁକି ଜୀବନ ନଉଛ ମୋର? ଛେ।
ଏଇ।
ଆରେ ସେପଟକୁ କୁଆଡେ ଯାଉଛ?
ଏଇ, ଏବେ କହୁଛି। ହଁ।
ଆରେ ସେଠି କଣ ଖୋଜୁଛ?
କୁଆଡେ ଗଲା? ହଁ, ମିଳିଗଲା।
ଆରେ ସେସବୁ କାହିଁକି ନଉଛ? ସେସବୁ ଟଙ୍କା ମୁଁ ଜମା କରି ରଖିଛି।
ଯା ଏଠୁ।
ଇଏ ଶୁଣ, ମୋ କଥା ତ ଶୁଣ ନା।
ଏ ଛାଡ।
ଓହୋ, ମୋ ପଇସା ଫେରେଇ ଦିଅ ନା ପ୍ଲିଜ। ଦେଖ, ମୋ କଥା ଟିକେ ଶୁଣ ନା।
ଏ ପଇସାକୁ ନେଇ ମୁଁ ପୁଣି ଯାଇକି ପିଇଦେବି।
ଆଉ କେତେ ପିଇବ ତୁମେ? ଏ ଜହର ପିଇକି କଣ ମିଳିବ ତୁମକୁ?
ମତେ ପ୍ରଶ୍ନ କରୁଛୁ? ମୁଁ ଏ ପଇସାକୁ ନେଇଯାଇ ପୁଣି ପିଇବି? ତୁ ଚୁପ୍ ହେଇଯା। ଏ ଛାଡ ମତେ।
ଆମେ ଆମ ପିଲାଙ୍କ ସ୍କୁଲ ଫିସ୍ ପାଇଁ ରଖିଥିଲି ମୁଁ, ନିଅନି।
କଣ କହିଲୁ? ସ୍କୁଲ ଫିସ୍ ପାଇଁ ରଖିଛୁ? ଆଉ ଯଦି ସେ ନ ପଢିବ ତ କିଛି ଅସୁବିଧା ନାହିଁ। ତା ପଢିବାଟାକୁ ମୋ ଖୁସି ଠାରୁ ଅଧିକା କି?
ଏମିତି କୁହନି ପ୍ଲିଜ, ଦେଇଦିଅ ପଇସା।
ଏ ଛାଡ।
ବହୁତ କଷ୍ଟ କରିକି ଏ ପଇସା ଜମା କରି ରଖି ଆସିଛି। ଦେଇଦିଅ ଏ ପଇସା, ଦେଇଦିଅ, ନିଅନି।
ଏ ଛାଡ ନା।
ତୁମେ ତ ରୋଜଗାର କରିକି ପଇସା ଦଉନ। ସେ ପର୍ସଟା ଦେଇଦିଅ ପ୍ଲିଜ। ସେ ପଇସା ନିଅନି ପ୍ଲିଜ, ଦେଇଦିଅ।
ନ ପିଇବାକୁ ବାରମ୍ବାର କହୁଛୁ? ଆଁ, ଏଇ ତୁ ଯା।
ଆରେ ଶୁଣ ନା।
ଏ ମୁଁ ଜାଣିଲି ପିଇବାକୁ, ତୁ ଥା।
ମୋ କଥା ତ ଶୁଣ।
ମୁଁ ପିଇବି ଆଜି କମ୍ପଲସରି।
କବାଟ ଖୋଲ। ଆରେ ମୋ କଥା ତ ଶୁଣ। ବର୍ଷ ସାରାର ସବୁ ରୋଜଗାର ପଇସା ପିଇକି ଖର୍ଚ୍ଚ କରିଦେଲେ। ପିଲାଙ୍କ ଫିସ୍ ପଇସା ବି ଯାହା ଜମା ରଖିଥିଲି ତାକୁ ବି ନେଇଗଲେ। ଏବେ ମୁଁ କଣ କରିବି?
ହ୍ୟାଲୋ।
ହ୍ୟାଲୋ, କୋଉଠି ଅଛ ତମେ?
ଘରେ ଅଛି ମୁଁ। କଣ ହେଲା କି?
କିଛି ନାହିଁ, ମୁଁ ଯୋଉଠି କାମ କରୁଛି ତମେ ସେଠିକି ଆସିପାରିବ କି?
ହଁ, ଠିକ ଅଛି, ଅଧଘଣ୍ଟାରେ ଆସୁଛି।
ଆଉ ଗୋଟେ କଥା ଶୁଣ ଧ୍ୟାନ ଦେଇ। ଯଦି ସିକ୍ୟୁରିଟି ତମକୁ କଣ କିଛି ପଚାରେ ତାହେଲେ କହିବ ଇଲେକ୍ଟ୍ରିସିଆନ ବୋଲି। ମୁଁ ତମକୁ ଗୋଟେ ଗ୍ରାଇଣ୍ଡର ଦଉଛି, ତମେ ତାକୁ ନେଇ ଘରେ ରଖିଦବ, ଠିକ ଅଛି?
ହଁ।
ହଁ।
ଠିକ ଅଛି, ଠିକ ଅଛି।
ଅ,
ହେ ସୁରେଖା।
ହେ, ଏତେ ଜୋର କଣ ପାଇଁ ଚିଲଉଛୁ? ସାର୍ ଭିତରେ ଶୋଇଛନ୍ତି, ଯେମିତି ଉଠି ନ ଆସନ୍ତି, ନହେଲେ ସମସ୍ୟା ସୃଷ୍ଟି ଗୋଟେ ମିନିଟ୍ ଏଇଠି ରୁହ, ମୁଁ ଆସୁଛି।
ଠିକ ଅଛି, ଠିକ ଅଛି, କୁହ କଣ ପାଇଁ ଡାକିଛ? ହଁ।
ଭିତରକୁ ଆସ ଭାଇ। ଗ୍ରାଇଣ୍ଡର ଖରାପ ହେଇଯାଇଛି, ଜଲ୍ଦି ସଜାଡ଼ିକି ନେଇ ଆସିବ। ହଁ, ଠିକ ଅଛି?
ଠିକ ଅଛି।
ନେଇକି ଯାଅ।
ଏଇ ରହ।
ହଁ।
ଇଏ କୋଉଠିକି ନେଇକି ଯାଉଛୁ?
ତମକୁ ପଚାରୁଛି ପରା, ଇଏ କିଏ? ଇଏ ଆମର ମିକ୍ସି ନେଇ କୋଉଠିକି ଯାଉଛି?
ଇଏ ଗ୍ରାଇଣ୍ଡର ସଜାଡ଼ିଲା ବାଲା। କାଲି ଯେତେବେଳେ ମ୍ୟାଡାମ ଗାଁକୁ ଗଲେ, କହିଲେ ଯେ ଗ୍ରାଇଣ୍ଡର ଖରାପ ଅଛି, ଆକୁ ଆଣିକି ସଜାଡ଼ି ଦେବା ପାଇଁକି, ସେଥିପାଇଁ ଆକୁ ଡାକିକି ଦେଇ ଦେଇଛି।
ମିକ୍ସି ଖରାପ ହେଇଗଲା ନା କଣ?
ଆଜ୍ଞା ହଁ।
କାଲି ତ ସେ ଚାଲିବା କଣ୍ଡିସନରେ ଥିଲା, ଭଲ କଣ୍ଡିସନରେ ଥିଲା।
ମୁଁ ଜାଣିନି ସାର୍, ମ୍ୟାଡାମ ହିଁ କହିଲେ।
ହୁଁ, ଠିକ ଅଛି, ନେଇକି ଯା।
ହଁ, ଠିକ ଅଛି ସାର୍।
ଏଇ ଗୋଟେ ମିନିଟ୍ ରହ।
ହଁ।
ଏସବୁ ଛାଡ଼, ଖାଲି ତ ମିକ୍ସି ରିପେୟାର ହବ ନା, ଜାର କାହିଁ ନେଇକି ଯାଉଛି?
ଦିଟା ଯାକ ଏକାବେଳେ ନେଇ ସଜାଡ଼ିଲେ ଭଲ ହବ ବୋଲି ଭାଇ କହିଲେ।
ହଁ।
ଆରେ ଭାଇ, ଏ ଜାର ନେଇକି ତମେ କଣ କରିବ?
ମିକ୍ସଚର ଆଉ ଜାରଟା ନେଇଯାଉ ସାଙ୍ଗରେ, ଦିଟାଙ୍କ କାମ କରିବା ଭଲ ହବ।
କି କଥା ଦେଲ ଟିକେ, ଇଏ ତ ଅଜୀବ କଥାବାର୍ତ୍ତା କରୁଛି। ଯଦି ମେସିନ୍ ଖରାପ ଅଛି ତାହେଲେ ମେସିନ୍ ନେଇକି ଯାଉ, ଏଇଟା ନେବାରେ କଣ ଦରକାର ଅଛି? ହୁଁ ହୁଁ ହୁଁ। ଆରେ ହଁ, ଏ ଚେନ୍ ଆ ଭିତରୁ କେମିତି ଆସିଲା?
ଏ ବିଷୟରେ ମୁଁ କିଛି ଜାଣିନି ସାର୍।
ତୋ ପାଟି କାହିଁ ଥରୁଛି? ହେଁ, କଣ ବେ, ଇଏ ସତ କହୁଛି ନା କଣ?
ହଁ ସାର୍, ଇଏ ସତ କହୁଛି ସାର୍। ଏ ଜାରରେ ଚେନ୍ଟା କେମିତି ଆସିଲା ମୁଁ ଜାଣିନି।
କଥା କଣ, ମତେ ମିଛ କଥା କହୁଛୁ? ରାତିରେ ଆକୁ ବାହାର କରି ମୁଁ କବୋର୍ଡରେ ରଖିଦେଇଥିଲି। ତୁ ସକାଳ ଆସି ମୋ ରୁମରେ କବୋର୍ଡ ସଫା କରୁଥିଲୁ ନା? ହେଁ, ଯୋଉଠି କାମ କରିବୁ ସେଇଠି ଚୋରି କରିବୁ ତୁ? ରହ, ଏବେ ତତେ ମୁଁ ପୋଲିସରେ ଦଉଛି।
ଏମିତି କରନ୍ତୁନି ସାର୍, ସାର୍।
ଯଦି ତତେ ଏମିତି ଛାଡ଼ିଦେବି ଭଲ କଥା ହବନି।
କରନ୍ତୁନି ସାର୍, ଅଜାଣତରେ ମୋର ଭୁଲ ହେଇଯାଇଛି ସାର୍, ମତେ କ୍ଷମା କରିଦିଅନ୍ତୁ।
ଯେବେ ସାମ୍ନାରେ ଧରା ପଡିଗଲୁ ଏବେ ତୁ ଭୁଲ ମାଗୁଛୁ। ରହ, ଏବେ ପୋଲିସକୁ ମୁଁ ଫୋନ କରି ଡାକୁଛି।
ସାର୍ ନାଇଁ ସାର୍, ଆଉ ଭୁଲ କରିବିନି ସାର୍, ନାଇଁ ସାର୍, ପ୍ଲିଜ ସାର୍, କରନ୍ତୁନି ଏମିତି ସାର୍, ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ଆରେ ଦେଖ, ଯଦି ତମର ପଇସା ଦରକାର ଅଛି ତାହେଲେ ମତେ ମାଗି ପାରିଥାନ୍ତ, ମୁଁ ତତେ ଦେଇଥାନ୍ତି। ଗୋଟେ ଘରୁ ଚୋରି କରିବା ଏଇଟା ଠିକ କଥା କି? ଜବାବ ଦେ।
ଠିକ ଅଛି ସାର୍।
ଏଇ, ଏଠି କାହିଁ ଠିଆ ହେଇଛୁ? ଯା ଏଠୁ।
ସରି ସାର୍, ସରି ସାର୍, ମୁଁ ଯାଉଛି।
କୋଉଠି କର।
ସରି ସାର୍।
ଯାଇକି କାମ କର। ତମେ ମୋ ମା ବୟସରୁ ମୁଁ ତମକୁ ଛାଡ଼ି ଦଉଛି। ଆଉ ଥରେ ଯଦି ଏମିତି ହବ ତତେ ତାହେଲେ ପୋଲିସରେ ନେଇକି ଦେଇଦେବି।
ଆଜ୍ଞା।
ତ ଯା ଏଠୁ।
ହଁ, ହ୍ୟାଲୋ।
ହଁ ସାର୍, ଆପଣ ଭଲ ଅଛନ୍ତି?
ହଁ, ଠିକ ଅଛି ମୁଁ। ତମେ କେମିତି ଅଛ?
ହଁ, ମୁଁ ଠିକ ଅଛି ସାର୍। ମତେ ଟିକେ ଦେଖା କରିବାର ଅଛି।
କଥାଟା କଣ ଫୋନରେ କହୁନ?
ନାଇଁ ସାର୍, ମୁଁ ଏ କଥା ଫୋନରେ କହିପାରିବିନି ସାର୍। ଏବେ ଆପଣ କୋଉଠି ଅଛନ୍ତି ସାର୍? ମୁମ୍ବାଇରେ ଅଛନ୍ତି ନା ବିଜନେସ୍ କାମରେ ବାହାରକୁ କୋଉଠିକି ଯାଇଛନ୍ତି ସାର୍?
ନାଇଁ ନାଇଁ, ବର୍ତ୍ତମାନ ମୁଁ ଏଇଠି ଅଛି।
ସାର୍, ମୁଁ ଏବେ ଆପଣଙ୍କ ସହିତ ଦେଖା କରିକି କହିବା ପାଇଁ ଚାହୁଁଛି। ଆପଣ ଏବେ ଫ୍ରି ଅଛନ୍ତି କି ସାର୍?
ଠିକ ଅଛି, ଆସ, ମୁଁ ଘରେ ଫ୍ରି ଅଛି।
ଠିକ ଅଛି ସାର୍, ଆପଣ ହ୍ୱାଟ୍ସଆପ୍ରେ ଲୋକେସନ୍ ପଠାଇ ପାରିବେ କି? ମୁଁ ଏବେ ଯାଇକି ଆପଣଙ୍କୁ ଦେଖା କରିପାରିବି।
ଓକେ, ଏବେ ପଠେଇ ଦଉଛି।
Okay sir, thanks sir. Sir.
ଓ, ତମେ ଆସ, ଭିତରକୁ ଆସ।
ସାର୍।
ବସ ନା। ଗୋଟେ ମିନିଟ୍, ପିଇବା ପାଇଁ କିଛି ଆଣୁଛି।
ନାଇଁ, ନାଇଁ, କିଛି ଦରକାର ନାହିଁ ସାର୍।
ଆରେ ବସ, ମୁଁ ନେଇକି ଆସୁଛି। ଏଇ ନିଅ। ଖରାରେ ଆସିଛ ନା, ଏଇ ଜୁସ୍ ପିଅ।
Thank you.
କିଛି କଥା ନାହିଁ। ହୁଁ, ରିଲାକ୍ସ ହେଇଗଲ ନା? ଏବେ କୁହ, କିଛି କହୁଥିଲ ନା?
ସାର୍, ମୁଁ ଗୋଟେ ସପ୍ତାହ ଆପଣଙ୍କ ଘରେ ରହିପାରିବି କି?
ମୋ ଘରେ?
ହୁଁ।
କାହିଁ, ହଠାତ୍ କଣ ହେଲା? ତୁମେ ତ କହୁଥିଲ କୋଉ ଆପାର୍ଟମେଣ୍ଟରେ ରହୁଛ।
ହଁ ଆଜ୍ଞା ସାର୍, ଆଉ ସେଇ ଆପାର୍ଟମେଣ୍ଟରେ ମୁଁ ଏକା ରହୁଛି ସାର୍।
ଏମିତି କଥା? ତୁମ ସାଙ୍ଗରେ ତୁମ ବାପା ମା କି ଭାଇ ଭଉଣୀ କିଏ ରହୁନାହାନ୍ତି?
ନାଇଁ ସାର୍, ଏକାକୀ ରହୁଛି ମୁଁ। ମତେ ବହୁତ ଦିନ ହେଲାଣି ଅଜବ ଅଜବ ସ୍ୱପ୍ନ ଆସୁଛି ସାର୍।
ବୁଝିପାରିଲିନି, କଣ କହୁଛ?
ସାର୍, ଯେତେବେଳେ ମୁଁ ଶୋଉଛି ତ ଖରାପ ଖରାପ ସ୍ୱପ୍ନ ଆସୁଛି ସାର୍, ଆଉ ସେଠି ମୁଁ ଶାନ୍ତିରେ ରହିପାରୁନି ସାର୍। ସେଇ ସ୍ୱପ୍ନର କାରଣ ସେଇ ଘର ହେଇଥିବ ବୋଲି ଭାବୁଛି ସାର୍। ସେଥିପାଇଁ ଯଦି ମୁଁ ବାହାରେ କିଛି ଦିନ ରହିବି ତ ଶାନ୍ତି ମିଳିବ ନା ସାର୍? ସେଇ କାରଣରୁ ମୁଁ ଏଠି ରହିବାକୁ ଚାହୁଁଛି। ଆଉ ଏମିତି ହୋଟେଲରେ ସୁରକ୍ଷିତ ରହିପାରିବିନି। ଆଉ ଏଇ ଫ୍ଲାଟ୍ରେ ଆପଣ ଆଉ ମା ରୁହନ୍ତି ନା? କ'ଣ ମୁଁ ଗୋଟେ ସପ୍ତାହ ଆପଣଙ୍କ ଫ୍ଲାଟ୍ରେ ରହିପାରିବି ସାର୍?
ଆରେ ଇଏ କଣ, ଇଏ ଭରସା କେମିତି କରିବି? ଏଟା 2025 ମ୍ୟାଡାମ, ଆଉ ଏଇ ଜମାନାରେ ଆପଣ ଭୂତ ପ୍ରେତ କହୁଛନ୍ତି, ମତେ ତ ବିଶ୍ୱାସ ହଉନି।
ପ୍ଲିଜ୍ ସାର୍, ସତ କହୁଛି ମୁଁ ସାର୍, କେବଳ ଗୋଟେ ସପ୍ତାହ ରହିବି ସାର୍।
ଓକେ, ଗୋଟେ ସପ୍ତାହ ରହିବ ନା, ରହିଯାଅ।
କିନ୍ତୁ ଏଠି ଭୂତ ପ୍ରେତ ବିଷୟରେ କିଛି କହିବନି। ସେମିତିରେ ଭୂତ ପ୍ରେତ କିଛି ନଥାନ୍ତି। ଏଇଥିପାଇଁ କି ତୁମକୁ ଏକା ରହିବାରେ ଡର ଲାଗୁଛି, ସେଥିପାଇଁ ଗୋଟେ ସପ୍ତାହ ରହିବାକୁ ପରମିଶନ ଦଉଛି। ଆଚ୍ଛା, ୱାନ୍ ୱିକ୍ ପରେ କ'ଣ କରିବ ତୁମେ?
ସାର୍, ସେଇ ସପ୍ତାହରେ ମୁଁ ଆଉ ଗୋଟେ ଆପାର୍ଟମେଣ୍ଟକୁ ଯିବାକୁ ଭାବୁଛି ସାର୍।
ଆଚ୍ଛା, ସେଠିକି ଗଲା ପରେ ବି ଯଦି ଭୂତ ସ୍ୱପ୍ନ ଆସିଲା ତ କ'ଣ କରିବ?
ଏମିତି ସ୍ୱପ୍ନ ଆସିବନି ସାର୍।
ଧର ସପୋଜ ଆସିଗଲା ତ କ'ଣ କରିବ ତୁମେ?
ସେଠୁ ଆଉ ଗୋଟେ ଘରକୁ ପଳେଇ ଯିବି ମୁଁ। ହସନ୍ତୁନି ସାର୍।
ହୁଁ, ଠିକ ଅଛି, ଠିକ ଅଛି। ଆଜିଠୁ ଗୋଟେ ସପ୍ତାହ ପାଇଁ ତୁମେ ଏଠି ରହିପାରିବ।
ବହୁତ ଧନ୍ୟବାଦ ସାର୍। ଠିକ ଅଛି ସାର୍, ଗୋଟେ ସପ୍ତାହର ଯାହା ବି ଜିନିଷ ଦରକାର ମୁଁ ନେଇକି ଆସୁଛି ସାର୍। Bye sir.
ହୁଁ, ଓକେ, ବାଏ।
ଠିକ ଅଛି ସାର୍, ଗୋଟେ ଘଣ୍ଟା ଭିତରେ ମୁଁ ଲଗେଜ ନେଇକି ଆସୁଛି।
ହୁଁ, ଓକେ।
Bye sir.